ଜୟ ଜଗନ୍ନାଥ ବନ୍ଧୁମାନେ, ସପୁରୀ ଆଉ ଆମ୍ବର ଖଟାଟା ପିଆଜ ରସୁଣ ଦେଇକି ଚାଲନ୍ତୁ ଆମେ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଆଇଛି। ସେଥିରେ ସୋରିଷ 4 ଚାମଚ ନେଇଆଇଛି, ପାନମଧୁରୀ 2 ଚାମଚ ନେଇଆଇଛି, ଜିରା 1 ଚାମଚ ନେଇଆଇଛି, ଅଦା 1 ଇଞ୍ଚ ନେଇଆଇଛି, ରସୁଣର 5-7ଟା କୋଳ ସେଥିରେ ମୁଁ ଦେଇଦେଉଛି। ତାପରେ ପିଆଜ ଛୋଟ ଗୋଟେ କାଟିକି ସେଥିରେ ଦେଇଦେଉଛି। ପାଣି ଦେଇକି ଆକୁ ଆମେ ଫାଇନ୍ ପେଷ୍ଟ ବନେଇଦେବା। ଏଇଟା ଆମେ ବହୁତ ପୁରାତନ ରେସିପି କରିବା, କିନ୍ତୁ ବହୁତ ବଢ଼ିଆ ଲାଗିବ। ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନେ ସେୟାର କରିଦେବେ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତା ପୂର୍ବରୁ ଦୁନିଆର କେଉଁ କୋଣରେ ରହିକି ଆପଣ ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ମୁଁ ଚୁଲି ଉପରେ କଡ଼ାଇ ନେଇଗଲି। ସେଥିରେ ଗୋଟେ ସୋରିଷ ତେଲ 50 ଗ୍ରାମ ଖଣ୍ଡେ ଦେଇଦେଇଛି। ତାପରେ ଶୁଖିଲା ଲଙ୍କା 2 4ଟା ଦେଇଦେଇଛି। ଆଗକାଳରେ ଆମ ମାଆ ମାନେ ଯେମିତି କରୁଥିଲେ, ମୁଁ ଏକ୍ଜାକ୍ଟ ସେମିତି ହିଁ କରିଛି। ସୋରିଷ 1 ଚାମଚ ଦେଇଦେଉଛି, କଳା ଜିରା ଗୋଟେ ଅଧା ଚାମଚ ଦେଇଦେଉଛି। ତାପରେ ପାନମଧୁରୀ ଗୋଟେ ଛୋଟ ଚାମଚଟେ ଆମେ ଦେଇଦେବା। ଆପଣ ପାନ ମଧୁର ମାତ୍ରାଟା ନିଶ୍ଚିତ ଭାବେ ଅଧିକ କରୁଥିବେ। ମେଥି ଗୋଟେ ପାଉ ଚାମଚଟେ ଦେଇଦେଲି। ତାପରେ ଜିରା ଅଧା ଚାମଚ ଦେଇକି ତାକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କଲି। ଫୁଟିଗଲା, ସେଥିରେ ଆମେ କିଛି ଭୁସୁଙ୍ଗା ପତ୍ର ପକାଇଦେବା। ଭୁସୁଙ୍ଗା ପତ୍ର ପକାଇ ସାରିଲା ପରେ ପିଆଜ ଗୋଟେ ମୁଁ ରଫଲି କାଟିଛି, ସେଥିରେ ଦେଇଦେଉଛି। ପିଆଜ ଟିକେ ଆମେ ହାଲକାରେ ଭାଜିଦେବା। ଆପଣ ଏ ଷ୍ଟେଜ୍ରେ ହିଁ ହିଙ୍ଗୁ ଗୋଟେ ଅଧା ଚାମଚ ଦେଇଦେବେ। ହିଙ୍ଗୁ ଟିକେ ଅଧିକ ଦେଲେ ଏଥିରେ ଭଲ ଲାଗିବ, କିନ୍ତୁ ମୁଁ ଦେଇନି, ଭୁଲି ଯାଇଛି। ତାପରେ ଆମେ ଯେଉଁ ସୋରିଷ ପେଷ୍ଟ କରିଛେ, ସେଥିରୁ 4 ଚାମଚ ଆମେ ଦେଇଦେବା। ମୁଁ ବହୁତ କମ୍ ପରିମାଣରେ କରୁଛି, ଆପଣ କେତିକି କ୍ୱାଣ୍ଟିଟିର କରିବେ ସେ ଅନୁସାରେ ଦେବେ। ମୁଁ ପ୍ରାୟ ଗୋଟେ ଅଧା କେଜି ସପୁରୀ ଆଉ ଅଧା କେଜି ଆମ୍ବ ପାଇଁ କରୁଛି, ତାକୁ ଦେଖିକି ମୁଁ ମସଲା ଦେଉଛି। ମୁଁ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚରେ ଚାମଚଟି ଦେଇଦେଲି, ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଲି, ଗରମ ମସଲା ଗୁଣ୍ଡ ଗୋଟେ ପାଉ ଚାମଚଟି ଦେଇଦେଲି। ଦେଇସାରିଲା ପରେ ମସଲାକୁ ଆମେ ଟିକେ ହାଲକାରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ହାଲକାରେ ଭାଜିଦେଲେ ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ସପୁରୀ ଗୁଡ଼ାକୁ ଛୋଟ ଛୋଟ କରି କାଟିଛି, ସେଥିରେ ଦେଇଦେଉଛି। ଆମ୍ବ ଗୁଡ଼ାକୁ ବି ଚୋପା ବାହାର କରି ଛୋଟ ଛୋଟ କରି କାଟିଛି, ସେଥିରେ ଦେଇଦେଉଛି। ତାପରେ ଆମେ କିଛି ଖଜରା ସେଥିରେ ଦେବା। ଆପଣ ଆମ୍ବ ଗୁଡ଼ାକ ଚୋପା ବାହାର କରି କାଟି ଦେଉଥାନ୍ତୁ। ଯଦି ଚୋପାଟା ଥିବ ଟିକେ କଷା ଅଂଶ ଲାଗିବ, ସେଥିଲାଗି ମୁଁ ବାହାର କରିଦେଇଛି। ଖଜରା ଦେଇ ସାରିଲା ପରେ ମୁଁ ପୁଣି ସେଥିରେ ଟିକେ କିସମିସ୍ ଦେଇଦେଲି। କିସମିସଟା ଦେଲେ ବି ବହୁତ ବଢ଼ିଆ ଲାଗିବ। ଆପଣ ଏପରି କରନ୍ତୁ, ଭୋଜି ମାନଙ୍କରେ ଏମିତି ହିଁ ହେଇଥାଉଛି। ତାପରେ ନଡ଼ିଆ ଖଣ୍ଡ ମୁଁ କରିକି ପକାଇ ଦେଇଛି। ଗୁଡ଼ ଟିକେ ଦେଇଦେଲି। ଗୁଡ଼ ପ୍ରାୟ ମୁଁ ଗୋଟେ ପାଉ ସେଥିରେ ଦେଇଦେଇଛି। ଚିନି ବି ଗୋଟେ 300 ଗ୍ରାମ ଖଣ୍ଡେ ମୁଁ ସେଥିରେ ଦେଇଦେବି। ଆପଣ ଗୁଡ଼ ଚିନି ମିଶେଇକିରି କଲେ ହେବ, ନହେଲେ ଏମିତି ବି ଗୁଡ଼ ଅଧା କିଲୋ ପକାଇଦେବେ କହିଲେ ହେବ, କିନ୍ତୁ ଗୁଡ଼ ଚିନି ମିଶେଇ କଲେ ତା ଟେଷ୍ଟଟା ବହୁତ ବଢ଼ିଆ। ତାପରେ ମୁଁ ଏଥିରେ ଗୋଟେ ଅଧା ଚାମଚ ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ଆଉ ଅଧା ଚାମଚ ମୁଁ ବ୍ଲାକ୍ ସଲ୍ଟ ଦେଇଛି। ଆଗକାଳରେ ମାଆ ମାନେ ବ୍ଲାକ୍ ସଲ୍ଟ ଦେଉନଥିଲେ, କିନ୍ତୁ ବ୍ଲାକ୍ ସଲ୍ଟଟା ଦେଲେ ବହୁତ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଆଗରୁ ହିଙ୍ଗୁ ଦେଇନଥିଲି, ସେଥିଲାଗି ମୁଁ ଅଧା ଚାମଚ ହିଙ୍ଗୁ ଏ ଷ୍ଟେଜ୍ରେ ଦେଇଦେଲି। ତାକୁ ଭଲ ଭାବେ ଆମେ ଘାଣ୍ଟି ଦେବା। ଆପଣ ଜମା ଏଥିରେ ପାଣି ଦିଅନ୍ତୁନି। ସପୁରୀରୁ ବହୁତ ପରିମାଣରେ ପାଣି ବାହାରିବ, ଆମ୍ବରୁ ପାଣି ବାହାରିବ। ଘାଣ୍ଟି ସାରିଲା ପରେ ସିମ୍ କରିକି କଭର୍ କରିକି ଗୋଟେ 10ରୁ 15 ମିନିଟ୍ ମୁଁ ବସେଇଦେବି। ସିମ୍ କରିକି ବସେଇଦେଲେ ଗୁଡ଼ଟା ତରଳିଯିବ, ଆମର ସପୁରୀ ଆମ୍ବ ବି ବଢ଼ିଆରେ ସିଝିଯିବ। ପାଣି ଦେଲେ ବେଶୀ ପତଲା ପତଲା ହେଇଯିବ, ଭଲ ଲାଗିବନି। ସେଥିଲାଗି ଦୟାକରି ଆପଣ ପାଣି ଦିଅନ୍ତୁନି। ଏପରି କରନ୍ତୁ, ଯଦି ଭଲ ଲାଗିବ ବୋଲେ। ଆପଣ ୟୁଟ୍ୟୁବରେ ଦେଖିଥିଲେ ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟା ଦବେଇ ଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଦେଖୁଥିବେ, ତାହେଲେ ମୋର ଫଲୋ ବଟନ୍ଟା ଦବେଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ମୁଁ 15-17 ମିନିଟ୍ ବସେଇଦେଲି, କେତେ ବଢ଼ିଆରେ ସିଝିଗଲା, କେତେ ଗୁଡ଼ାଏ ପାଣି ବାହାରି ପଡ଼ିଛି। ବର୍ତ୍ତମାନ ଇଏ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ। ଆକୁ ବାହାରେ ରଖି ଆପଣ 4-5 ଦିନ ଖାଇପାରିବେ, ଫ୍ରିଜରେ ରଖି ମାସରେ ଖାଇପାରିବେ। ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।